ଦୀର୍ଘବର୍ଷର ସମସ୍ୟା ସମାଧାନ ନେଇ ବିଧାୟକଙ୍କ ପ୍ରତିଶ୍ରୁତି। ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ ବିଶେଷ କରି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଦେଇ ସମୁଦ୍ରରେ ମିଶିଛନ୍ତି। ତେଣୁ ଏହି ନଦୀମାନଙ୍କ ମଧ୍ୟବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଦ୍ୱୀପାଞ୍ଚଳ ଭାବରେ ବିବେଚନା କରାଯାଇଥାଏ। ଏହି ଦ୍ୱୀପାଞ୍ଚଳରେ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକକୁ ବାଦ ଦେଲେ ଆହୁରି ଅନେକ ଛୋଟ ବଡ଼ ଜଳଧାରା ରହିଛି। ସେମାନଙ୍କ ମଧ୍ୟରୁ ଅସୁରଖୋଳା ନଦୀ ହେଉଛି ବହୁ ପୁରାତନ ଏବଂ ସୁଦୀର୍ଘ ବିଶିଷ୍ଟ, ଯାହା ଧୀରେ ଧୀରେ ନିଜର ସତ୍ତା ହରାଇବାକୁ ବସିଲାଣି। ଅସୁରଖୋଳା ନଦୀର ବିଭିନ୍ନ ସ୍ଥାନରେ ଦଳ ଭର୍ତ୍ତି ହୋଇ ରହୁଥିବା କାରଣରୁ ବିଶେଷ କରି ବର୍ଷା ଦିନେ ଏହାର ଉପର ମୁଣ୍ଡରୁ ପ୍ରବାହିତ ଜଳ ତଳ ଅଞ୍ଚଳରେ ପହଞ୍ଚିବାରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ କିଛି ବର୍ଷ ହେବ ବର୍ଷା ଦିନେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଉଭୟ ପାରାଦୀପ ଓ ପାଟକୁରା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତର ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଥାଏ। ଗତବର୍ଷ ବନ୍ୟା ସମୟରେ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ଏବଂ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏହି ଅଞ୍ଚଳକୁ ଗସ୍ତ କରି ଅନ୍ତେଇ ପୋଲଠାରେ ଏହି ସମସ୍ୟାର ସମୀକ୍ଷା କରି ଫେରିଥିଲେ। ହେଲେ ବର୍ଷକ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଏ ବର୍ଷ ପ୍ରବଳ ବର୍ଷା ଯୋଗୁଁ ପୁନର୍ବାର ଏହି ଅଞ୍ଚଳ ଜଳାର୍ଣ୍ଣବ ଚିଲିକାର ଭ୍ରମ ସୃଷ୍ଟି କରିବା ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାପାଳ ଏହି ଅଞ୍ଚଳ ପରିଦର୍ଶନରେ ଆସି ସମାଲୋଚନାର ଶିକାର ହୋଇଥିବା ବେଳେ ଗତକାଲି ଅପରାହ୍ନରେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ଏହି ଅଞ୍ଚଳରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିବା ପରେ ଏହି ସମସ୍ୟା ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନା, ଏଇଟା ତ ଅନେକ ଦିନର ଦୀର୍ଘ ଦିନର ସମସ୍ୟା। ଆଉ ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତ ଆମ୍ବିର ଏବଂ ସାମନ୍ତରାପୁର ସମ୍ପୂର୍ଣ୍ଣ ଭାବେ ଏଇ ଦଳ ଯୋଗୁଁ ବହୁତ ଅସୁବିଧାରେ ଅଛନ୍ତି। ତ କଥାଟା ହେଉଛି, ଆମେ ଯେଉଁ ପୋଲ ଉପରେ ଠିଆ ହେଇଛେ, ଏଇଠି ତଳେ ଗୋଟେ ତାର ସ୍ପଲ୍ ଟାଇପ୍ର ଗୋଟେ ଦିଆଯାଇଛି, ଯେଉଁଠି ଦଳ ଅଟକେଇକି ରହୁଛି। ଏବଂ ଦଳ ଯେଉଁ ଆପଣ ଦେଖୁଛନ୍ତି, ଏଠୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଦଳ ରହିଛି, ଏତେ ଚଉଡ଼ାର। ତ ମୁଖ୍ୟ ସମସ୍ୟା ଏଠି ଅନ୍ତେଇ ବ୍ରିଜ୍ରେ ଦଳଟା ପାସ୍ ନ କଲା ଫଳରେ ଆମର ସେପଟେ ପଞ୍ଚାୟତ ବୁଡ଼ିକି ରହୁଛି। ତେଣୁ ଏଥରକର ମୁଁ ସେ ବାବଦରେ କଥାବାର୍ତ୍ତା ହେଇଥିଲି ଚିଫ୍ ଇଞ୍ଜିନିୟର ସାଙ୍ଗରେ, ଏକ୍ଜିକ୍ୟୁଟିଭ୍ ମହା ଏ ଯେଉଁ ଆମର କେନ୍ଦ୍ରାପଡ଼ା ଆଉ ବିଶେଷ କରି ଅତନୁ ଭାଇ। ଆମେ କଥାବାର୍ତ୍ତା ହେଲା ପରେ କ'ଣ କରିବା, ଇମିଡ଼ିଏଟ୍ ଗୋଟେ ଷ୍ଟେପ୍ ନନେଲେ ହେବନି। ଏଠି ତ ବର୍ତ୍ତମାନ ଦେଖୁଛୁ ଦଳ ଉପରେ ଅଲରେଡ଼ି କଦଳୀ ଗଛ ହେଇଗଲାଣି। ତେଣୁ ବର୍ତ୍ତମାନ ମୁଁ ତାଙ୍କୁ କହିଲି, ଯେଉଁ ସାଇଡ଼୍ ବାଇଡ଼୍ ଯେଉଁ ଝର ପଡ଼ି ଆସୁଛି, ସେଠୁ କିଛିଟା ସଫା କରାଯାଉ, କମ୍ସେ କମ୍ ପାଣିଟା ପଳାଉ। ବର୍ତ୍ତମାନ ସେଇ ଟାଇପ୍ର ସେଇ କାର୍ଯ୍ୟଟା ଆରମ୍ଭ ହେଇଯାଇଛି। ଆପଣ ଦେଖୁଥିବେ ସଫା ଆରମ୍ଭ ହେଇଗଲାଣି। ବାକି ମଝିରେ ଯେତିକି ଦଳ ସବୁ ଅଛି, ପାଣିଟା ଶୁଖିଲା ପରେ ଆମେ କରିବୁ। ଏବଂ ସେଥିପାଇଁ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଆଲଟମେଣ୍ଟ ଆସୁଛି ଦଳ ସଫା ପାଇଁ। ଏବଂ ଗୋଟେ ହାଇ ଲେଭେଲ୍ କମିଟି ମିଟିଂ ମିନିଷ୍ଟରଙ୍କ ପାଖରେ ହେବାକୁ ଯାଉଛି, ଯେଉଁଟାରେ ମାନ୍ୟବର ବିଧାୟକ ଅତନୁ ଭାଇ ରହିବେ, ମୁଁ ରହିବି। ଏବଂ ଏ ବ୍ରିଜଟା ଆମେ ନୂଆ କରି ତିଆରି କରିବା ପାଇଁ ଯୋଜନା କରୁଛୁ। ଆଉ ଯେଉଁଦିନ ବ୍ରିଜଟି ତିଆରି ହେଇଯିବ, ଗୋଟେ ନୂତନ ବ୍ରିଜ୍, ଆଉ ଏ ଦଳ ସମସ୍ୟା ରହିବନି, ସବୁଯାକ ଏ ବାଟରେ ପାସ୍ ହେଇଯିବ। ତ ସେଇଟା ହେଉଛି ଦୀର୍ଘଦିନ ସମସ୍ୟା ଏବଂ ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଏହାର ସମାଧାନ କରିଦେବା ପାଇଁ। ଆସନ୍ତା ବର୍ଷ ବର୍ଷା ଋତୁ ବେଳକୁ ଏ ସମସ୍ୟା ଆଉ ନଥିବ। ସେ ଯୋଜନାରେ ଆମେ ଅଛୁ ଏବଂ ଯୋଜନା କାର୍ଯ୍ୟକାରୀ ଅଲରେଡ଼ି ହେଲାଣି। ଏ ଦଳ ସଫାଇ ଆରମ୍ଭ ହେଇଛି, ଚାଲିଛି, ଏବେ ବି ମେସିନ୍ ଚାଲିଛି, ଆଗକୁ ମଧ୍ୟ ହେବ।
ମୁଁ ପ୍ରଥମେ ପାରାଦୀପ ବିଧାୟକ ଏବଂ ମହାକାଳପଡ଼ା ବିଧାୟକଙ୍କୁ ଧନ୍ୟବାଦ ଦେବି, କାରଣ ଆମର ଏ ଯେଉଁ ଚାଷୀର ସମସ୍ୟା, ଏ ଦୀର୍ଘ ଦିନର ସମସ୍ୟା। ଏ ଦଳ ବହୁତ ଦିନ ହେଲା 1 କିଲୋମିଟର ଯାକେ ବ୍ୟାପିକିରି ପୁରା ସେଠି ପୁରା ମାନେ ପାଣି କ୍ରସ୍ କରିପାରୁନାହିଁ। ଯାହା ବି ହେଉ, ଦୁଇ ବିଧାୟକଙ୍କର ମିଳିତ ନେତୃତ୍ୱରେ ଆଜି ସେ ଦଳ ଖୁବ୍ କମ୍ ଦିନ ଭିତରେ ସଫା ହେଲାଣି, ଆଉ କମ୍ ଦିନ ଭିତରେ ମଧ୍ୟ ସଫା ହେବ। ଏବଂ ଚାଷ ଜମିର ଯାହା ଚାଷୀମାନଙ୍କର ସମସ୍ୟା, ସେ ନିଶ୍ଚିତ ଚାଷୀମାନେ ଆସନ୍ତା ବର୍ଷକୁ, 3 ବର୍ଷ ହେଲା ଚାଷୀମାନେ କିଛି ସୁଫଳ ପାଇନାହାନ୍ତି, ଆସନ୍ତା ବର୍ଷକୁ ନିଶ୍ଚିତ ଚାଷୀମାନେ ସୁଫଳ ପାଇବେ ବୋଲି ଆମେ ଆଶା କରୁଛୁ, ଭଗବାନଙ୍କ ଉପରେ ବିଶ୍ୱାସ କରୁଛୁ। ଏବଂ ଆପଣଙ୍କର ଯେଉଁ ମିଡ଼ିଆ ବନ୍ଧୁମାନେ ଏ ଜିନିଷକୁ ବହୁତ ପ୍ରସାର ପ୍ରଚାର କରୁଥିବାରୁ ତାଙ୍କ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟ ହେଇପାରୁଛି ବୋଲି ଆମେ ଅନୁଭବ କରୁଛୁ।
ଆପଣ ତ ଦେଖିଲେ ନିଜେ, ମୁଖ୍ୟତଃ ହେଉଛି ଅନ୍ତେଇ ବ୍ରିଜ୍। ଅନ୍ତେଇ ବ୍ରିଜ୍ ପାଇଁ ଆମର 1 କିଲୋମିଟର ପର୍ଯ୍ୟନ୍ତ ଦଳ ସଫା ହେଇପାରୁନାହିଁ, ଯେ କି ସେ ଅନ୍ତେଇ ବ୍ରିଜ୍ଟି ଏଇଭଳି ପ୍ରକାର ହେଇଯାଇଛି, ଦଳ ତା ଭିତରେ ଯାଇପାରୁନାହିଁ। ମାନ୍ୟବର ବିଧାୟକଙ୍କୁ, ଆମର ପାରାଦୀପ ସମ୍ବିତ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମହାକାଳପଡ଼ା ବିଧାୟକ ଅତନୁ ଭାଇକି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ ଆଜି ଯେ କି 70% ପାଣି ନିଷ୍କାସନ ହେଇଛି, ଦଳ ବି ମଧ୍ୟ ସଫା ହେଇଛି ଆଉ ସଫା ବି ହେଉଛି। ଆଉ ଅନ୍ତେଇ ବ୍ରିଜ୍ ଠାରୁ ଆପଣଙ୍କର ସିରସ୍ତା ପର୍ଯ୍ୟନ୍ତ ପୁରା ଦଳ 1 କିଲୋମିଟର ପର୍ଯ୍ୟନ୍ତ ଦଳ ଅଛି। ସେଥିପାଇଁ ଅନ୍ତେଇ ବ୍ରିଜ୍ ଯଦି ଆପଣଙ୍କର ସଫା ହେଇଯିବ, ତାହେଲେ ସବୁଯାକ ଦଳ ବି ଯାଇପାରିବ, ପ୍ଲସ୍ ପାଣି ବି ନିଷ୍କାସନ ହେଇପାରିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।